ରକ୍ଷା ବନ୍ଧନ ଅବସରରେ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାଇ ଭଉଣୀଙ୍କ ଭିତରେ ଅନାବିଳ ପ୍ରେମ ଏବଂ ବିଶ୍ୱାସ ଉପରେ ଆଧାରିତ ଏହି ପର୍ବ ସମସ୍ତ ଭଉଣୀ ଏବଂ ଝିଅଙ୍କ ପ୍ରତି ସ୍ନେହ ଓ ସମ୍ମାନର ଭାବ ସୃଷ୍ଟି କରିଥାଏ। ଏହି ଦିନ ସମସ୍ତ ଦେଶବାସୀ ଆମ ସମାଜରେ ମହିଳାଙ୍କ ସୁରକ୍ଷା ଏବଂ ସମ୍ମାନ ସୁନିଶ୍ଚିତ କରିବା ଲାଗି ସଂକଳ୍ପ ନିଅନ୍ତୁ ବୋଲି ରାଷ୍ଟ୍ରପତି ଲେଖିଛନ୍ତି। ଶବନମ ଆଦେନୀ ରହିଛନ୍ତି ସିନିୟର ରିପୋର୍ଟର ଦିଲ୍ଲୀର। ତେଣୁ ଶବନମ, ଇଏ ନିହାତି ଭାବେ ନିଜେ ରାଷ୍ଟ୍ରପତି ଯେତେବେଳେ କି ସମସ୍ତଙ୍କୁ ଶୁଭକାମନା ମଧ୍ୟ ଜଣାଉଛନ୍ତି ଏଇ ପବିତ୍ର ବନ୍ଧନକୁ ବା ଏଇ ପର୍ବକୁ ନେଇ, ରାକ୍ଷୀକୁ ନେଇ, ତା ସହିତ ମଧ୍ୟ ଯେଭଳି ଭାବେ କହିଛନ୍ତି ମହିଳାଙ୍କ କଥା ଏବଂ ସୁରକ୍ଷା କଥା ମଧ୍ୟ ଏଠି ଉଠାଇଛନ୍ତି, ସମ୍ମାନ କଥା ମଧ୍ୟ ସେ ନିଜେ ଲେଖିଛନ୍ତି। ଶବନମ।
ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରଥମେ ରକ୍ଷାବନ୍ଧନର ଶୁଭକାମନା ଏବଂ ତା ସହିତ ଦେଖନ୍ତୁ, ରାଷ୍ଟ୍ରପତି ମେସେଜ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସମାନ ମେସେଜ ଆସିଛି, ଉପରାଷ୍ଟ୍ରପତି ମେସେଜ କରିଛନ୍ତି। ଏବଂ ଆଜି ଯେହେତୁ ଗୋଟେ ବଡ ଦିନ ଏବଂ ରକ୍ଷାବନ୍ଧନର ଦିନ ରହିଛି, ତେଣୁକରି ପ୍ରତ୍ୟେକ ଭାଇ ଭଉଣୀକୁ ସେ ଏଇ ମେସେଜଟି ଦେଇଛନ୍ତି ଏବଂ ତା ସହିତ ପ୍ରଥମେ ଅଭିନନ୍ଦନ ଜଣେଇଛନ୍ତି ଏବଂ ତା ସହିତ ଗୋଟେ ବଡ ମେସେଜ ବର୍ତ୍ତମାନର ପରିସ୍ଥିତିରେ ଦେଇଛନ୍ତି ଯେ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ମହିଳାର ସୁରକ୍ଷା ପାଇଁ ସଂକଳ୍ପ ନେବାର ସମୟ ଆସିଛି। ସାମାଜିକ ସ୍ତରରେ ଯଦି ପରିସ୍ଥିତି ବଦଳେ, ସମାଜ ବଦଳେ, ତାହେଲେ ମହିଳାର ସୁରକ୍ଷା ନିଶ୍ଚିତ ଭାବେ ହେଇପାରିବ। ଏଭଳି ଗୋଟେ ସମୟ ବର୍ତ୍ତମାନ ଚାଲିଛି ଯେତେବେଳେ କି ପୁରା ଦେଶ ବିରୋଧ ପ୍ରଦର୍ଶନ କରୁଛି। କୋଲକାତାରେ ଯୋଉଭଳି କାଣ୍ଡ ହେଇଛି, ସେଇ ସମୟରେ ରାଷ୍ଟ୍ରପତିଙ୍କର ଏଇ ମେସେଜ ବହୁତ ବଡ ଗୋଟେ ମେସେଜ ଦଉଛି ପୁରା ସମାଜକୁ ଏବଂ ତା ସହିତ ସେ ଶୁଭକାମନା ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପୁରା ଦେଶକୁ ଅଭିନନ୍ଦନ ଜଣାଇଛନ୍ତି ରକ୍ଷାବନ୍ଧନ ସମ୍ପର୍କରେ। ଏବଂ ତା ସହିତ ଦେଖନ୍ତୁ, ଆଜି ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇକି ବିଭିନ୍ନ ସମୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଆଜିକା ଦିନରେ ଡକ୍ଟରମାନେ କଳା ରାକ୍ଷୀ ବାନ୍ଧିକି ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ କରୁଛନ୍ତି। ଆଜି ନିର୍ମାଣ ଭବନ ବାହାରେ ମଧ୍ୟ 11ଟା ବେଳେ ଡକ୍ଟରମାନେ ଓପିଡି ଓପେନ କରୁଛନ୍ତି। ତ ଏଭଳି ବର୍ତ୍ତମାନ ଗୋଟେ ପରିସ୍ଥିତି ସମୟରେ ଯେତେବେଳେ ରାଷ୍ଟ୍ରପତିଙ୍କର ଗୋଟେ ମେସେଜ ଆସୁଛି ଏବଂ ସେଠାରେ ସେ କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଛି ଯେ ପ୍ରତ୍ୟେକ ମଣିଷକୁ ବା ପ୍ରତ୍ୟେକ ନାଗରିକକୁ ମହିଳାର ସୁରକ୍ଷା ପାଇଁ ସଂକଳ୍ପ ନେବାକୁ ସେ କହିଛନ୍ତି, ଗୋଟେ ବଡ ମେସେଜ ଦେଶବାସୀଙ୍କୁ ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଆଜିର ଏଇ ପରିସ୍ଥିତିରେ ଏଇ ମେସେଜର ବହୁତ ଅର୍ଥ ରହୁଛି। ତେଣୁକରି ସମସ୍ତଙ୍କୁ ସଂକଳ୍ପ ନେବା ପାଇଁ କହିଛନ୍ତି ଯେ ମହିଳାଙ୍କର ସୁରକ୍ଷା, ସେମାନଙ୍କର ସମ୍ମାନକୁ କିଭଳି ଭାବେ ସମାଜରେ ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷା ଦେଇପାରିବେ, ତାହେଲେ ଯାଇକି ସମାଜରେ ପରିବର୍ତ୍ତନ ଆସିବ ଏବଂ ସମାଜରେ ଗୋଟେ ନୂଆ ଉଦାହରଣ ସୃଷ୍ଟି ହବ।
ବିଲକୁଲ ଶବନମ, ଯେଭଳି ଭାବେ ପ୍ରତିବାଦ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଦେଖିବାକୁ ମିଳୁଛି, କୋଲକାତାର ଯେଉଁଭଳି ଘଟଣା ଘଟିଛି ନିହାତି ଗୋଟେ ନିନ୍ଦନୀୟ ଘଟଣା, ଦୁଃଖର କଥା ମଧ୍ୟ ଇଏ। ତେଣୁ ରାଷ୍ଟ୍ରପତିଙ୍କର ଯେଭଳି ଭାବେ ଇଏ ରହୁଛି ଗୋଟେ ବାର୍ତ୍ତା ଟ୍ୱିଟ୍ ମାଧ୍ୟମରେ ଯେତେବେଳେ କି ସେ ଲେଖୁଛନ୍ତି, ନିହାତି ସମାଜ ଉପରେ, ସମାଜରେ ରହୁଥିବା ସେ ବ୍ୟକ୍ତିଙ୍କ ଉପରେ ଏ ପ୍ରଭାବ ନିହାତି ଭାବେ ପକାଇବ। କାରଣ ଯେଭଳି ଭାବେ ମହିଳାଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି, ସମ୍ମାନକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି, ଏସବୁ ଦିଗରେ ଇଏ ନିହାତି ପ୍ରଭାବିତ କରିପାରିବ ଲୋକଙ୍କୁ। ଧନ୍ୟବାଦ ଶବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦିଲ୍ଲୀର ଆମର ରହିଥିଲେ ଚିଫ୍ ରିପୋର୍ଟର ଏବଂ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ସହିତ ଆଲୋଚନା ମଧ୍ୟ କରୁଥିଲେ।